ଯବାନମାନଙ୍କ ଦ୍ୱାରା ଉଦ୍ଧାର ହୋଇଥିବା ଏହି AK-47 ବନ୍ଧୁକ ଗୁଡ଼ିକ ଅସଲି ବନ୍ଧୁକ ନୁହେଁ। ପ୍ରକୃତରେ ଏହାର ରହସ୍ୟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି AK-47 ବନ୍ଧୁକ ଗୁଡ଼ିକ ନକଲି ବନ୍ଧୁକ ଅଟେ, ଯାହାକୁ ହାର୍ଡ଼କୋର୍ ମାଓବାଦୀମାନେ ବ୍ୟବହାର କରୁଥିଲେ। ତେବେ ଆପଣଙ୍କମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏହି ବନ୍ଧୁକ ଗୁଡ଼ିକ କେଉଁଥିରେ ତିଆରି ହୋଇଛି ଏବଂ କାହିଁକି ମାଓବାଦୀମାନେ ଏହାକୁ ବ୍ୟବହାର କରୁଥିଲେ। ପ୍ରକୃତରେ ଏହି ବନ୍ଧୁକ ଗୁଡ଼ିକ କାଠରେ ତିଆରି ହୋଇଛି, ଯାହାକି ଅବିକଳ AK-47 ଭଳି ଦେଖାଯାଉଛି। ତେବେ ମାଓବାଦୀମାନେ ଏହି ନକଲି ବନ୍ଧୁକ ସହାୟତାରେ ଆଖପାଖ ଗ୍ରାମବାସୀ ଓ ଠିକାଦାରମାନଙ୍କୁ ଡରାଇବା ସହିତ ସେମାନଙ୍କଠାରୁ ପ୍ରଚୁର ପଇସା ଓ ଖାଦ୍ୟ ସଂଗ୍ରହ କରିଥାନ୍ତି, ଯାହାକୁ ଦାନ୍ତୱାଡ଼ା ପୋଲିସ ସର୍ଚ୍ଚ ଅପରେସନ୍ କରି ଏହି ନକଲି ବନ୍ଧୁକ ଏବଂ ନକଲି ପୋଷାକ। ତେବେ ପ୍ରଶ୍ନ ଉଠୁଛି ଯେ ମାଓବାଦୀମାନେ AK-47 original ବନ୍ଧୁକ ଛାଡ଼ି ଏହି AK-47 ନକଲି ବନ୍ଧୁକ କ'ଣ ପାଇଁ ବ୍ୟବହାର କରୁଛନ୍ତି? ତେବେ କଥା ହେଲା, ମାଓବାଦୀମାନେ ପୋଲିସ ଉପରେ ଯେଉଁପରି ଭାବରେ ଆକ୍ରମଣ କରି ଆସୁଥିଲେ ଏବଂ ଲୁଟ୍ କରି ବନ୍ଧୁକ ନେଇ ପଳାଉଥିଲେ, ତାହା ଆଖାପାଖି ବର୍ଷ ମଧ୍ୟରେ ଏଭଳି ଘଟଣା କିଛି ଆଉ ଦେଖାଯାଉନାହିଁ। ଅନ୍ୟପଟରେ ମାଓବାଦୀମାନେ ଯେଉଁପରି ଭାବରେ ନେପାଳ ଓ ନର୍ଥ ଇଷ୍ଟ ପଟରୁ ବର୍ଡ଼ର ଲାଇନ୍ରୁ ଯେଭଳି ଭାବରେ AK-47 ତସ୍କରୀ କରି ନିଜ ପାଖକୁ AK-47 ଯୋଗାଉଥିଲେ, ତାହା ମଧ୍ୟ ଆସ୍ତେ ଆସ୍ତେ ବନ୍ଦ ହୋଇଯିବାକୁ ବସିଲାଣି। କାରଣ ସୀମାରେ ଯେଉଁପରି ଭାବରେ ସେନାର ପେଟ୍ରୋଲିଂ ରହିଛି, ଏହା ମାଓବାଦୀମାନଙ୍କୁ ଏକ ଶକ୍ତ ଜାବୁଡ଼ା ପରି ଲାଗୁଛି। ତେବେ ଅନ୍ୟପଟରେ ନେପାଳ ଓ ନର୍ଥ ଇଷ୍ଟ ପଟରୁ ଯେଉଁଭଳି ଭାବରେ ବନ୍ଧୁକର ତସ୍କରୀ ଚାଲିଥିଲା, ତାହା ଏବେ ଆସ୍ତେ ଆସ୍ତେ ବନ୍ଦ ହେବାକୁ ବସିଲାଣି। କାରଣ ସୀମାରେ ଯେଉଁପରି ଭାବରେ ଯବାନମାନେ ପେଟ୍ରୋଲିଂ କରୁଛନ୍ତି, ତାହା ମାଓବାଦୀମାନଙ୍କର ଏହି ତସ୍କରୀକୁ ଭଣ୍ଡ କରିଦେଲାଣି। Bureau report, Republic Odisha.